ଅନେକ ସମୟରେ ଅନେକ ପରିବାରରେ ବିନା କାରଣରେ ଘରେ ଅଶାନ୍ତି ଲାଗି ରହେ। ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ମଧ୍ୟ ଦେଖାଦେଇଥାଏ। ହେଲେ ଯଦି ଘରେ ଥିବା କୌଣସି ଜିନିଷର ବାସ୍ତୁ ସଠିକ୍ ହୁଏ, ତେବେ ଘରେ ସମୃଦ୍ଧତା ଆସେ। ଘରେ କୌଣସି ପ୍ରକାରର ସମସ୍ୟା ଦେଖାଦିଏ ନାହିଁ। ଘରକୁ ଖୁସି ରଖିବା ପାଇଁ ବାସ୍ତୁ ନିୟମ ପାଳନ କରିବା ଅତ୍ୟନ୍ତ ଜରୁରୀ। ବାସ୍ତୁ ନିୟମ ଅନୁଯାୟୀ ଘରେ କେଉଁ ଦିଗରେ କେଉଁ ଗଛ ଲଗାଇଲେ ସୁଖ ଏବଂ ସମୃଦ୍ଧତା ଆସେ, ଆସନ୍ତୁ ସେ ଉପରେ ନଜର ପକାଇବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ, ତେବେ ଘର ଆଗରେ ଏହି ତିନୋଟି ଗଛ ଲଗାନ୍ତୁ। ସବୁଦିନର ସମସ୍ୟା ଛାଡ଼ିଯିବ, ଘରକୁ ସୁଖ ସମୃଦ୍ଧି ଛୁଟି ଆସିବ। ହଁ, ଯେପରିକି ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରେ ମନି ପ୍ଲାଣ୍ଟ ଲଗାନ୍ତି, ତେବେ ଘରେ ସୁଖ ଏବଂ ସମୃଦ୍ଧତା ରହିବ। ଘରକୁ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ହେଲେ ଘରର ଦକ୍ଷିଣ ପୂର୍ବ ଦିଗରେ ମନି ପ୍ଲାଣ୍ଟ ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ଆର୍ଥିକ ସଙ୍କଟ ହେବାର କୌଣସି ଅସୁବିଧା ନଥାଏ। ତେଣୁ ଦକ୍ଷିଣ ଦିଗକୁ ଛାଡ଼ି ଆଉ ସମସ୍ତ ଦିଗରେ ଆପଣ ମନି ପ୍ଲାଣ୍ଟ ଗଛ ଲଗାଇ ପାରିବେ। ସେହିଭଳି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦକ୍ଷିଣ ଦିଗରେ ଏକ ବେଲଗଛ ଲଗାଇବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ଏହା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ମଧ୍ୟ ମଜବୁତ କରିଥାଏ। ଏହା ବୈବାହିକ ଜୀବନରେ ସୁଖ ବଜାୟ ରଖେ ଏବଂ ଆର୍ଥିକ ଅସୁବିଧାକୁ ମଧ୍ୟ ଦୂର କରିଥାଏ। ତେବେ କେବଳ ବେଲଗଛ ନୁହେଁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ନିମ୍ବ ଗଛ ଲଗାଇବା ଦ୍ୱାରା ମଙ୍ଗଳ ଗ୍ରହ ଶୁଭ ପ୍ରଭାବ ମଧ୍ୟ ପକାଇଥାଏ। କାରଣ ନିମ୍ବ ଗଛ ମଙ୍ଗଳ ସହିତ ସଂଯୁକ୍ତ। ବାସ୍ତୁ ଅନୁଯାୟୀ ଏହାକୁ ଘରର ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଧନ ଆସିଥାଏ। ଏହା ବ୍ୟତୀତ ଘରେ ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ।